ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ ପ୍ରଥମରୁ ଯେଉଁ ପ୍ରଶ୍ନ ଦୋରନ୍ଦା ଜୋରନ୍ଦା ଜୋରନ୍ଦା, ଯେ ଦୋରନ୍ଧ୍ର ଯେଉଁଠି ରନ୍ଧ୍ର ଅଛି ବା ଜୋରନ୍ଦା, ଦୋରନ୍ଦ୍ରା ମାନେ ଦୋରନ୍ଦା ମାନେ ଦୁଇଟା ରନ୍ଧ୍ର। ତେଣୁ ଏଠି ଦେଖିବ ଦୁଇଟା ରନ୍ଧ୍ର କାହିଁକି କହୁଛନ୍ତି ନା, କଣ୍ଠଚକ୍ରରେ ଗୋଟେ ରନ୍ଧ୍ର ଅଛି ଆଉ ଗୋଟେ ତ୍ରିକୁଟରେ ରନ୍ଧ୍ର ଅଛି। ଯେଉଁ କଣ୍ଠଚକ୍ର ରନ୍ଧ୍ରରେ ତାର ବିଶେଷତ୍ୱ ହେଉଛି ଆମ ବ୍ୟକ୍ତି ଅହଙ୍କାରଟା ପଳେଇବ, କିନ୍ତୁ ବ୍ୟକ୍ତି ଅହଙ୍କାର ପଳେଇଲେ ବି ଆମ ଭିତରେ ଆନନ୍ଦ ଶକ୍ତିଟା ରହିବ, ଚିତ୍ତ ରହିଯିବ, ଆଉ ଉତ୍ତମ କାର୍ଯ୍ୟ କରିବାର ଯେଉଁ ଇଚ୍ଛା ବା ଧର୍ମାର୍ଥ କାମ ମୋକ୍ଷ ଆଡ଼କୁ ମନ ଯିବ। କାରଣ ବ୍ୟକ୍ତି ଅହଙ୍କାର ପଳେଇଲା, କିନ୍ତୁ ସମୂହ ଅହଙ୍କାରଟା ରହିବ। ସମୂହ ଅହଙ୍କାର ମାନେ ସେଠି ତା କତିରେ ଅବିଦ୍ୟା ରହିବ ନାହିଁ, କିନ୍ତୁ ଅବିଦ୍ୟାର ମଞ୍ଜିଟା ରହିଥିବ, ବୀଜଟା ରହିଥିବ। ତେଣୁ ସେଇ ଯେଉଁ ଇଏ ଗୁଣ ହେଉଛି ବା ଯାହାକୁ ସାରଳା ପରୀକ୍ଷା କରିବେ। ଆଉ ଏଠି ଯେଉଁ ପରୀକ୍ଷାଟା ହେବ, ଇଏ ପରୀକ୍ଷାରେ ବ୍ରହ୍ମରନ୍ଧ୍ରରେ ଯେଉଁ ପରୀକ୍ଷା ହେବ, ଏଥିରେ କେବଳ ଚିତ୍ତବୃତ୍ତି ଆଉ ରହିବନି। ଯେଉଁ ତମଗୁଣ ଯେତେବେଳେ ଲିଙ୍ଗ ରହିଥିବ, ସେ ଲିଙ୍ଗଟା ଯେତେବେଳେ ରହିବ ନାହିଁ, ସେତେବେଳେ ସେ ସ୍ୱାଭାବିକ ଆଉ ଦୁଇଟା ଗୁଣ ରହିବନି। ତେଣୁ ସେ ଶବ୍ଦଟା କ'ଣ କରିବ, ଆଉ ପବନଟା ଉଠିଯାଏ ବା ତାକୁ ଅନାହତ କରିକି ଶବ୍ଦଟା ସେ ପଳେଇଯାଏ କେଉଁଠିକି, ତା ଶେଷ ସୀମା ବା ବ୍ରହ୍ମରନ୍ଧ୍ରକୁ ବା ବ୍ରହ୍ମ ଯାହା କୁହ ସବୁ ଉର୍ଦ୍ଧ୍ୱ ହେଇଯାଏ, ତାଙ୍କ ଇଚ୍ଛାରେ କିଛି ନୁହଁ। ଯେ ସେଇଆକୁ ସେ ଲେଖିଲେ, ସେଇ କଥାକୁ ଦେଖ ଯେ ଅର୍ଦ୍ଧେକ ପଚିଣ ଆକାରକୁ ଲେଖ ଋତୁରାଜ ଦକ୍ଷିଣରେ, ଯାହା ହେଲା ଏଠି ଶୁଣ ରାମଚନ୍ଦ୍ର ଭାବତୁ ହୃଦ କମଳେ, ଏଇ ଅଙ୍କେ ଜାଣ ଗୋଳ ଯୁଦ୍ଧ ଶେଷ, କେରଟୋପି ଆଦି ନାଶ, ସତ୍ୟ କଳି ଆଦ୍ୟ ଆଦି ଉଦୟ ହୋଇବ, ନଥିବେ ଯବନ ବଂଶ, ହିନ୍ଦୁ ଧର୍ମାଚାର ହିନ୍ଦୁ ଧର୍ମ ନଷ୍ଟ, ସଂସାରକୁ ଦୀକ୍ଷା ଦେବ, ଗୋଟିଏ ପାତ୍ରରେ ସମସ୍ତେ ଭୁଞ୍ଜିବେ, ବର୍ଣ୍ଣାବର୍ଣ୍ଣ ନ ରହିବ, ପବିତ୍ର କୂଳରେ ଜନ୍ମ ହୋଇବି ନାମ ହେବ ନିରାକାର, ଏକାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି ଖଣ୍ଡଗିରିରେ ବିସ୍ତାର, ପାଦୁକା ଆଶ୍ରମେ ସତଦିନ ବ୍ୟାପୀ ହୋଇବ ନିତ୍ୟ ରାହସ, ଜଡ଼ ପ୍ରତିମା ଯେ ବଚନ ଭାସିବ ଅଚ୍ୟୁତ ବଚନ ଘୋଷ। ବା ଅଚ୍ୟୁତଙ୍କର ଯେଉଁ ତତ୍ତ୍ୱକୁ ତମେ ଏଇ ଯେଉଁ ତତ୍ତ୍ୱଟା କହିଲେ, ସେ ତତ୍ତ୍ୱକୁ ତମେ ଘୋଷ ବା କର, ଦେଖିବ ତମେ ଏ ଜିନିଷ ପ୍ରାପ୍ତ ହେଇଯିବ। ଏଠି ପ୍ରଥମେ କହିଲେ ଅର୍ଦ୍ଧେକ ପୋଛିଣ ଆକାରକୁ ଲେଖ। ତେଣୁ ସମସ୍ତେ ଜାଣିଛ ଯେ ସୃଷ୍ଟିଟା ତିଆରି ହେଇଛି ଯେ ପ୍ରଥମେ ବିନ୍ଦୁ, ବିନ୍ଦୁ ତଳରେ ପୁଣି ଅର୍ଦ୍ଧମାତ୍ରା, ବିନ୍ଦୁ କହିଲେ ବ୍ରହ୍ମ, ଅର୍ଦ୍ଧମାତ୍ରା ବୋଇଲେ ଆଦିମାତା, ତା ତଳେ ଥରେ ପୁଣି ଗୋଟେ ବିନ୍ଦୁ ଦେଲେ ଅ ହେଇଛି, ବୁଝିଲା ନା? ବୁଝି ହେଉଛି? ବିନ୍ଦୁକୁ ଲଗାଇ ଥକାର, ବିନ୍ଦୁ ତଳରେ ଅର୍ଦ୍ଧ ଥିବ, ଅର୍ଦ୍ଧମାତ୍ରା ବିନ୍ଦୁ ହେଇଗଲେ, ଆଉ ବିନ୍ଦୁକୁ ତା ତଳେ କ'ଣ ଲେଖିଲେ, ଅର୍ଦ୍ଧ ତଳରେ ବିନ୍ଦୁ ଥିବ, ବିନ୍ଦୁକୁ ଲଗାଇ ଥଟା ଲଗେଇଦେଲେ ଅ ହେଇଗଲା, ହେଲା ଅଟା ହେଇଗଲା କେଉଁଟା, ଏଇ ଅଟା ଆସିଲା, ଏଇଟା ଆସିଲା, ତା ଦେହରେ ଚନ୍ଦ୍ରବିନ୍ଦୁ ରହିକି ଆସିଲା। ତାପରେ ଯେତେବେଳେ ସୃଷ୍ଟିଟାକୁ ସେ ତଳକୁ ଖସିଲା, ଗାରଟା ଦେଲା, ଆଟା ହେଲା, ଅଟା ଆ ହେଲା। ତେଣୁ ଆମେ ଯେତେବେଳେ ପୋଛିବା, ଆଗେ କେଉଁଟା ପୋଛା ହେବ, ଏଇ ଗାରଟା ପୋଛିଦେଲେ ଆଟା ପଳେଇଲା, ଆ ବୋଇଲେ ଆମର ବ୍ୟକ୍ତି ଅହଙ୍କାରଟା ପଳେଇଲା। ତାପରେ ଏଠି ସୁଖ ଅହଙ୍କାର ରହିଲା ବା ଈଶ୍ୱରଙ୍କ ଅହଙ୍କାର ରହିଲା ବା ଚିତ୍ତରେ ତମଗୁଣଟା ରହିଲା ବୀଜ ଭାବରେ। ଯଦି ସେ ଗାରଟା କଟିଯାଏ, ସେ ଗାରଟା ଅର୍ଦ୍ଧେକ ତ ପୋଛିବ ନା, ସେ ଗାର ଯେତେବେଳେ କଟିଲା ତାହେଲେ ୟାର ଆଉ କ'ଣ ରହିଲା, ଚିତ୍ତ ଆଉ ନିର୍ବିଚିତ ହେଇଗଲା ବା ଚିତ୍ତରେ ଯେଉଁ ତମଗୁଣଟା ରହିଲା ନାହିଁ, ସେତେବେଳେ ଯେଉଁ ଆଉ ଯେଉଁ ଅଂଶଟା ରହିଲା, ଅଟା ରହିକି ତାର ରହିଲା, ସିଏ ସେତେବେଳେ କ'ଣ ହେଇଯିବ, ଓଟା ହେଇଗଲା, ଓ ହେଇଗଲାନି, ହେ ଦୁଇଟା ଗାର କଟିଗଲା, ପେଟଟା ରହିଲା, ପେଟଟା ଯେତେବେଳେ ବୁଲି ଯାଉଛି କ'ଣ ହେବ, ଓ ହେଇଗଲା। ତେଣୁ ଓଟା ହେଲେ ଆମେ ଅ ଉ ମର କମ୍ପ୍ଲିଟ୍ କଲେ ଅର୍ଦ୍ଧବୃତ୍ତ ମଧ୍ୟଟା, ତାପରେ ଅର୍ଦ୍ଧମାତ୍ରା ବିନ୍ଦୁ, ଅର୍ଦ୍ଧମାତ୍ରା ବିନ୍ଦୁ କେଉଁଠି ତୁମେ ପାରିବ ନାହିଁ, ଯେତେବେଳେ ଏଇ ଅବସ୍ଥାକୁ ଆସିବ ସେ ଅର୍ଦ୍ଧମାତ୍ରା ବିନ୍ଦୁ ତୁମ ଭିତରେ ପ୍ରକଟିତ ହେବ। ପୂର୍ବରୁ ହଜାରେ ବାଡ଼େଇ ହେଲେ ତୁମେ କିଛି କରିପାରିବନି, ସିଏ ଯେତେବେଳେ ପ୍ରକଟ କରିବ ବା ଓ ପରେ ଯେଉଁଟା ସେଟା ପ୍ରକଟ କରିବେ, କାହିଁକିନା ଖେଳଟା ଭାଙ୍ଗିବେ ନା ସଂସାରଟା। ତେଣୁ ସେ ଯେଉଁ ଶବ୍ଦଟା ହେବ ତୁମ ଭିତରେ ଆଉ ତୁମେ ଅଣାୟତ୍ତ ହେଇଯାଇଥିବ, ସେଇ ଶବ୍ଦଟା କେବଳ ତୁମେ ଯାହା ଶୁଣିବ, ତା ଦେହରେ ଯେଉଁ ଅଷ୍ଟ ପ୍ରକାରର ଯେଉଁ ଭୟଙ୍କର ଶବ୍ଦ ଆସିବ, ଅନାହତ ଯାହାକୁ କୁହାହେଉଛି, କାରଣ ଦେବୀଙ୍କ ପ୍ରଳୟଟା ହେବ, ଅର୍ଦ୍ଧମାତ୍ରାର ପ୍ରଳୟ ହେବ। ତେଣୁ ସେଇ ଜାଣିଛି, ସେ ବ୍ୟକ୍ତି ଜାଣିବ କେମିତି ତା ଭିତରେ ପ୍ରଳୟ ଆସିଗଲା, ବୁଝିଲେ? ହଁ, ଯେତେବେଳେ ଆସିଗଲା ସେ ପ୍ରଳୟରେ ଆଉ ସେ ନିଜର ସତ୍ତା ରହିପାରିବ ନାହିଁ, ସେ ତାର କୁଆଡ଼େ ଚାଲିଯିବ, ଉର୍ଦ୍ଧ୍ୱଗତି କରିଯିବ। ଉର୍ଦ୍ଧ୍ୱଗତି ଯାଇକି ସେ ନିଜ ସ୍ୱରୂପ ଯାଉ ବା ଜ୍ଞାନ ଯାହା ଯିଏ ଯେମିତି ବୁଝୁଛନ୍ତି, ସେଟା ତା ଆୟତରେ ହେବନି, ସେ ତାଙ୍କ ଆୟତରେ ପଳେଇବ। ହଁ, ଯେଉଁଟାକି ଏଇଠି ଆମ ପୁରୀ ବାବା ସିଏ ତାଙ୍କର ଏବେ ହେଉଛି, ସେ ଶବ୍ଦକୁ ସହି ନପାରି ଦୌଡ଼ା ଦୌଡ଼ି କରୁଛନ୍ତି, ବୁଝିଲେ? ଯେ ପର୍ଟିକୁଲାର ସମୟ ହେଲା ବେଳକୁ ସେ ହେବ ହିଁ ହେବ। ତୁମେ ଦୌଡ଼ିଲେ ବି ହେବ, ପଡ଼ିଗଲେ ବି ହେବ। ସେ ତ ଥରେ ହେଇଛି, ହେଇକି ଯାଇକି ସେ ଶେଷ ମୁହୂର୍ତ୍ତରେ ପହଞ୍ଚିଲେ ଛାଡ଼। ତା ଭିତରେ ହଜାର ଡାକ୍ତର କତିକି ଗଲେ ବି କିଛି କରିପାରିବନି, କିଛି ବି କରିପାରିବନି। ଥରେ ଲାଗିଛି ଡୋରି ମାନେ ସେ ଟାଣିବ, ବୁଝିଲେ? ୟାକୁ ଡରିଲେ କିଛି ହେବ ନାହିଁ। ତେଣୁ ମୁଁ ବୁଝେଇଲି। ତେଣୁ ଦେଖିବ, ଯେତେବେଳେ ଏଇ ଅବସ୍ଥାଟା ଆସିଯାଏ, ସେତେବେଳେ ହିନ୍ଦୁ ଧର୍ମ ନଷ୍ଟ। ହିନ୍ଦୁ ଧର୍ମ କହିଲେ ଯେଉଁ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଉ କିଛି ରହିବ ନାହିଁ। ତାପରେ କ'ଣ ହେବ ନା ଜାତି ବର୍ଣ୍ଣ ବି ରହିବ ନାହିଁ। ସେତେବେଳେ ତାଙ୍କ ନାଁ ନିରାକାର ହେଇଯିବ। ଲେଖିଲେ ନା, ପବିତ୍ର କୂଳେ ଜନ୍ମ ନାମ ନିରାକାର ହେବ। ତାହେଲେ ନିରାକାର ଯେ ହେଇଯିବ, କ'ଣ କରିପାରିବ ନା ଏଇ ଯେଉଁ ଖଣ୍ଡଗିରିରେ ସେ କଳ୍ପ ବାଣ୍ଟି ଦେବେ। ଅର୍ଥାତ୍ ଯେଉଁମାନଙ୍କର ବ୍ୟକ୍ତି ଅହଙ୍କାର ଚାଲିଯାଇଛି ଆଉ ଧର୍ମାର୍ଥ କାମ ମୋକ୍ଷ ବା ଅନୁଭବର ଶକ୍ତି ଅଛି ସେଟା, ସେମାନଙ୍କୁ ସେ ଧର୍ମାର୍ଥ କାମ ମୋକ୍ଷ ଦେଇପାରିବେ। ହେଲା ନା? ସେ ଶରୀରଧାରୀ ହେଇକି ଦେଇପାରିବେ ବା ଅଶରୀରେ ବି ଦେଇପାରିବେ। ହେଲା ନା ନାଇଁ? ଆଉ ବଡ଼ କଥା ଲେଖା ହେଲା, 7 ଦିନ ତ ପାଦୁକା ଆଶ୍ରମ ରାସଟା କରିବେ ସେ। କିଏ ନା ନିରାକାର। ଯିଏ ନିରାକାର ବା ନିରାକାର ପ୍ରାପ୍ତି ହେଇଥିବା ବ୍ୟକ୍ତି, ସେ ରାସ 7 ଦିନ କରିବେ। ଏଇଟା ଆଗକୁ ଅଛି। ତାପରେ ସେ ଯେତେବେଳେ ସେ ରାସ କରିବେ, ଦେଖିବ ଜଡ଼ ପ୍ରତିମା ସବୁ କଥାବାର୍ତ୍ତା କରିବେ। ଏଇଟା ଗୋଟେ ଖୁସିର କଥା, ଇଏ ବି ଆଗକୁ ଘଟିବ। ହେଲା ନା ନାଇଁ? ତାହେଲେ 13 ଟୋପି ଆଦି ନାଶ ନା ଆଉ କେହି ରହିବେନି, ଅକ୍ଷର ତ ନାହିଁ, ଆଉ କିଏ ରହିବ?
ଆମର ଯେଉଁ ଜଡ଼ ମାନେ କଥାବାର୍ତ୍ତା କହିବ, ଜଡ଼ ଗୋଟେ ନିର୍ଜୀବ, ନିର୍ଜୀବ ଯଦି ବୁଝେଇବ ନା ମଣିଷ ଭିତରେ ଯେଉଁ ଜଡ଼ଟା ଅଛି ସେଟା ନାଶ ହେଇଯିବ?
ନାଇଁ, ଜଡ଼ଟା ବି କଥା କହେ। ଜଡ଼ ଜଡ଼ ସହିତ ବି କଥା କରିହେବ। ସେ ଲେଖିଲେ ଜଡ଼ ପ୍ରତିମା, ଜଡ଼ ବୋଇଲେ ଜଡ଼ ପଥର ବି କହିବ କଥା, ଖୁଣ୍ଟ ବି କଥା କହିବ, ପ୍ରତିମା ବୋଇଲେ ଏଇ ଯେଉଁ ପଥର ମୂର୍ତ୍ତି ସବୁ କଥା କହିବେ। ଆଗକୁ ଅଛି, ଦେଖିବ। ଏଇଟା ତ ଦେଖିବାର ଅଛି, ସେ ଲେଖିଛନ୍ତି ନା ନାହିଁ? କିନ୍ତୁ ତୁମେ ଆଗେ 13 ଟୋପି ଆଦି ନାଶ ହେଇଯାଅ ବା 13 ଅକ୍ଷର ବାହାର ପରେ ଚନ୍ଦ୍ରବିନ୍ଦୁକୁ ଶେଷ କରିଦିଅ, ତାପରେ ଜାଣିବ ସେ କଥାଟା ନା। ଆଉ ତୁମେ ନିରାକାର ହେଲ ବା ତୁମ ଦ୍ୱାରା ଏ ଜିନିଷ ହେଉଛି, ଏଇଟା ତୁମର ଅନୁଭବରେ ଆସିବ, ଏଟାକୁ ବୁଝିବାକୁ ପଡ଼ିବ। କିନ୍ତୁ ତମ କଥା ହେଉଛି, ବାବା ତ ଠିକ୍ କହିଦେଲ, ଆମେ ତ ଆପଣଙ୍କ ପାଖରେ ଶିଷ୍ୟ ହେଇଛୁ କାହିଁ ନା। ଏତିକି ଭାବ ବାପା ଯେ ଗୁରୁ କେବେ ଖରାପ ସୂତ୍ର ଦେଇନାହାନ୍ତି ବା ଧ୍ୟାନ ବୁଝେଇଛନ୍ତି, କିନ୍ତୁ ଆମେ ଆସିଲା ବେଳେ ଆମ ମନୋଭାବକୁ ତମେ ତମ ଭିତରେ ବୁଝ ଯେ ଆମେ କାହିଁକି ଗୁରୁ କରିବାକୁ ଯାଇଥିଲେ ବା ଧ୍ୟାନ ଶିଖିବାକୁ ଯାଇଥିଲେ। ବହୁତ ଲୋକ ଆସିଛନ୍ତି ଆଉ ଧ୍ୟାନ ହେଉନାହିଁ, କାରଣ ଅଛି। ବହୁତ ଲୋକ ଆସୁଛନ୍ତି, ଧ୍ୟାନ ହେଉଛି ବି ଧ୍ୟାନ ପଳାଉଛନ୍ତି। ଏ ଦୁଇଟା ଘଟିବ ଏଠି। ପ୍ରଥମେ ଦେଖ, ଯିଏ ଧ୍ୟାନ ହେଉନାହିଁ ପଳାଉଛନ୍ତି, କାରଣ ନା ସେମାନେ ବହୁ କରଜରେ ପଡ଼ିକି ଆସିଥିଲେ। ବହୁତ ଲୋକ ବାହା ହେଇପାରୁନଥିଲେ ଆସିଥିଲେ। ବହୁତ ଲୋକ ମାନେ ପ୍ରେମରେ ଧୋକା ଖାଇକି ଆସିଥିଲେ। କୌଣସି ପ୍ରକାର ସାଂସାରିକ ଧୋକା ତାଙ୍କୁ ବଞ୍ଚେଇ ଦେବା ପାଇଁ ଚାହିଁନାହିଁ। ଯେତେବେଳେ ବଞ୍ଚିବାର ରାସ୍ତା ତାଙ୍କର ବନ୍ଦ ହେଇଛି, ସେତେବେଳେ ତାଙ୍କ ପାଖରେ ମାର୍ଗ ଗୋଟେ ଦେଖାଯାଏ ଯେ ସଂସାରରେ କେଉଁଠି ତନ୍ତ୍ର ଅଛି, ୟାକୁ ସମାଧାନ କରିପାରିବ। ଦ୍ୱିତୀୟତଃ ସେ ଦେଖିବ ଆର ପ୍ରତିବଦଳରେ ମୁଁ କେତେ ଟାଉଟରି କରିପାରିବି ବା କୌଣସି ଗୋଟେ ଛଦ୍ମ ଉପାୟରେ ବା ଗୋଟେ କପଟତା ନେଇକି ରୋଜଗାର କରିବାକୁ ଚାହିଁବ। ତୃତୀୟ ହେଉଛି ନହେଲେ ଅତି ବେଶୀରେ ଭଲ ଯଦି ଟିକେ ମାଇଣ୍ଡ ଆସିବ, ସେ ଗୁରୁ ପାଖକୁ ଆସିବ ଧ୍ୟାନ କରିବାକୁ। ତେଣୁ ଗୁରୁଙ୍କ କତିକି ଏଇ ଯେଉଁ ଆସିଲେ, ଇଏ ତ ବ୍ୟାଖ୍ୟାଟା ତ ଗୁରୁ କରୁନାହାନ୍ତି, ଭିତରେ ତାଙ୍କର ଅଛି ନା ନାହିଁ। ତେଣୁ ଇଏ ଯେତେବେଳେ ତାଙ୍କୁ ଧ୍ୟାନ ସୂତ୍ର ଦେଲେ, ଇଏ ଗୋଟେ ଧ୍ୟାନ କଲେ। ଆଉ ଦ୍ୱିତୀୟ ଯିଏ ଆସିଲେ ତାଙ୍କର ଏଭଳିଆ କିଛି ନାହିଁ, ଭଲ ଲୋକ ହେଲା କି, ତାଙ୍କର କୌଣସି ଏମିତି ନାହିଁ, କିନ୍ତୁ କୌଣସି ନାହିଁ, କିନ୍ତୁ ଗୁରୁ କରିବାକୁ ଆସିଲେ। ତାହେଲେ ଇଏ ଯେଉଁ ଉଭୟ ଯିଏ ଆସିଲେ, ଇଏ ଗୁରୁ କତିରେ ଏକା ଧାରା ନେଲେ ନା ନାହିଁ? ଏକା ଧାରା ନେଲା ପରେ ବି ଦେଖିବ, ଯେଉଁମାନେ ଭଲ ଲୋକ ବି ଧ୍ୟାନ କରିପାରୁନେ, ଆଉ ଯେଉଁମାନେ ଏଇ ଉଦ୍ଦେଶ୍ୟ ନେଇକି ଆସିଥିଲେ ସେ ବି କରିପାରୁନାହାନ୍ତି। ବା କହୁନି ସମସ୍ତଙ୍କ କଥା, ମୁଁ 90% କଥା କହୁଛି ଯେ ଏକଥା ଘଟୁଛି। ତାହେଲେ କ'ଣ ପାଇଁ ଇଏ ତ ମନ୍ଦ ଲୋକ ତ ତାର ଧ୍ୟାନ କଲା, ଧ୍ୟାନରେ ସେ ତମ କଥା ମୁଁ କହୁଛି, ତମକୁ ପୁଅ ଝିଅ ସବୁ ହଇରାଣ କଲେ ଆସିଛ ନା ନାହିଁ? ଆଉ ତମେ ବି 70, 71, 72 ବର୍ଷ ହେଲା। ଆଚ୍ଛା, ଯାହାକୁ ତମକୁ ଆଉ କିଛି ଦିନ ପରେ ସେମାନେ ଛାଡ଼ିବେ ତମକୁ, ଗୋଟେ ବିଛଣାଟା ଅଲଗା କରିଦେବେ, ବାପାର ଶେଷ ବେଳ ହେଇଗଲାଣି, ତାକୁ ତୁଳସୀ ପାଣି ଦିଅ, ସେମାନେ ସବୁ ଛାଡ଼ିବେନି। ଯଦି ଏବେ ଛାଡ଼ିଦେଲେ, ଆମେ ଏବେଠାରୁ କ'ଣ ଭଗବାନଙ୍କ କତିକି ଯିବା ପାଇଁ ଚେଷ୍ଟା କରିବା ନା ତାଙ୍କରି କଥା ବସିକି ଭାବିବା? ଦେଖିଲ, ତମେ ତାଙ୍କରି କଥା ବସିକି ଭାବୁଛ। କେଉଁଠି? ଧ୍ୟାନରେ। ଧ୍ୟାନରେ ଯେତେବେଳେ ଭାବୁଛ, ତେଣୁ ସେ ଧ୍ୟାନଟା ଯାଇକି ସେଇଠି ପହଞ୍ଚୁଛି। ଯେତେବେଳେ ଝିଅର ପରିବର୍ତ୍ତନ ଆସିଲା, ଫେର ମୁଁ ଝିଅ କତିକି ପଳାଉଛି, ପୁଅର ପରିବର୍ତ୍ତନ ଆସିଲା, ପୁଅ କତିକି ପଳାଉଛି। ତେଣୁ ଇଏ ଧ୍ୟାନ କ'ଣ କରିବ? ତମରି କାଟାଗୋରୀର ଯିଏ ରହିଲେ ଏ କ'ଣ କରିବେ? ଏଇଭଳି ସ୍ତରରେ ଧ୍ୟାନକୁ ଯିବେ, ଧ୍ୟାନକୁ ଯିବେ, ଧ୍ୟାନଟା ଏଇ ସ୍ତରରେ ରହିଯିବ, ଯେଉଁ କାରଣ ସ୍ତରରେ ରହିବ। କାରଣରେ ଯେତେବେଳେ ଟିକେ ସେ କଥାଟା ଘଟିଗଲା, ଭଲ ହେଇଗଲା, ସେ ରିଟର୍ଣ୍ଣ କରିଯିବ। ଆଉ ଯିଏ ଭଲ ଲୋକ ଆସିଲେ, ଭଲ ଲୋକ ଯିଏ ଆସିଲେ, ତାଙ୍କର କିଛି ନାହିଁ, ତମରି ଭଳିଆ ନୁହଁ, ସେ ବହୁତ ଭଲ ଲୋକ ଆସି ଧ୍ୟାନ କଲେ। ଯେତେବେଳେ ଧ୍ୟାନ କଲେ, ଭଲ ଲୋକ ହଉ ମନ୍ଦ ଲୋକ, କିନ୍ତୁ ଯାହା ଦେଇଥିଲେ ତାକୁ ତ ଛଡ଼େଇବେ ନା ନାହିଁ? ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏମିତି ଠାକୁରଙ୍କ ଭଜନ ନାହିଁ ନା। ତେଣୁ ସିଏ ତ ଛଡ଼େଇବେ ନା ନାହିଁ? ଯେତେବେଳେ ଗୋଟେ ଛଡ଼େଇବେ, ସେଠୁ ଇଏ ବି କହିବେ ଧ୍ୟାନ ଛାଡ଼। ଭଲ ଲୋକ, କିନ୍ତୁ ଭଲ ଲୋକମାନେ କ'ଣ ଯେ ସମସ୍ତଙ୍କୁ ନେଇକି କ'ଣ ତୁମେ ଧ୍ୟାନ କରିପାରିବ? ତମର ପୁଅ ଅଛି ରୋଗ ହେବ, ସ୍ତ୍ରୀ ଅଛି ବୈରାଗ୍ୟ ଆସିବ, କି ଝିଅ ବୋହୂ ଅଛି ତମକୁ ଗାଳି ଦେବ, ଇଏ ସଂସାର ଘଟିବ ନା ନାହିଁ? ଯେତେବେଳେ ଘଟିବ, ତମ ପାଇଁ ଘଟିଲା, କାହିଁକିନା ଇଏ ଛାଡ଼ିବା ପାଇଁ ଚାହୁଁଛି। ତମେ ଯଦି ଗୁରୁ କତି ନ ଦେଇଥାନ୍ତେ, ଇଏ ବି ତମ ପଛରେ ଲାଗିନଥାନ୍ତେ। ଏଇଟା ବା ମାୟାଟା, ସେ ତମକୁ ଯେତେବେଳେ ଗୋଟେ ଗୋଟେ ଛାଡ଼ିବେ, ଇଏ ଆଉ ସହିପାରିବ ନାହିଁ। ଭଲକୁ ଧ୍ୟାନ କରିବା ପାଇଁ ଆସିଲେ ବି ଗୋଟେ ଛଡ଼େଇ ଦେଲେ, ସେ ବି ଧ୍ୟାନ ଭାଙ୍ଗିଲା। ଇଏ ତ ମନ୍ଦ ବାଲା ହେଇଛି, ସେ ମନ୍ଦ ବାଲା ଧ୍ୟାନ କରୁ କରୁ ଯଦି ମନ୍ଦଟା ଭଲ ହେଇଗଲା, ସିଏ ବି ଫେରିଲା। ତେଣୁ ତମେ କେମିତି ଯିବ? ଗୋଟେ ଧ୍ୟାନଟା ତମକୁ କେମିତି ଏଇ ଯେଉଁ ଶବ୍ଦକୁ ବାରିକି ଏଠିକି ଯିବା ପାଇଁ ହେଲେ ତମକୁ ସେରକମ ଧ୍ୟାନର ଆବଶ୍ୟକତା ଅଛି। ଯଦି ଧ୍ୟାନ ନ କରିବ ତାହେଲେ ତ କେମିତି ହେବ? ଧ୍ୟାନ ଯଦି ତୁମେ ଅଧଘଣ୍ଟା ଘଣ୍ଟେ କରିବ, 23 ଘଣ୍ଟା ସଂସାର ଭଲ ଲାଗୁଛି, ଆଉ ଅଧଘଣ୍ଟେ ଘଣ୍ଟେ ଠାକୁର ଭଲ ଲାଗୁଛନ୍ତି। ତେଣୁ ଇଏ କାହିଁକି 12 ଘଣ୍ଟା ତାକୁ ଧ୍ୟାନ ଭଲ ଲାଗୁ ନାହିଁ, ତା ନିଜ ଭିତରେ ଖୋଜିବ ନା ନାହିଁ? କାହିଁକି ଭଲ ଲାଗୁନି, କାହିଁକି ଭଲ ଲାଗୁନି? ମୁଁ ସତକୁ କହୁଛି, ଯେତେବେଳେ ମୋର ଆରମ୍ଭ କରିଥିଲି ସେଟା 34 ବର୍ଷ ମୋତେ, ମୁଁ କାହିଁକି ଧ୍ୟାନ କରୁଥିଲି ମୁଁ ଜାଣିନି, କାହିଁକି ଗୁରୁ କହିଲି ମୁଁ ଜାଣିନି। ଏଇଟା ସବୁ ମୋ ଅଣାୟତ୍ତ ବାହାରେ। ତମେ ଭାବୁଛ ଘଣ୍ଟେଇ, ଯେଉଁ ଘଣ୍ଟେଇ 2 ଘଣ୍ଟା ତମେ କରିପାର, ଘଣ୍ଟାଏ ଖଣ୍ଡ, କିନ୍ତୁ ମୁଁ ଭାବୁଛି ବୋଧେ ଝାଡ଼ା ପରିସ୍ରା ଆଉ ଖାଇବାକୁ ଛାଡ଼ିଲେ ଆଉ ସବୁବେଳେ ମୋ ଧ୍ୟାନ ଥିଲା। ଆଉ ମୋର କାମ କ'ଣ କି? ଆଉ ତ ଘରେ କେହି କହିବାର ନାହିଁ, କିଛି ନାହିଁ, ଧ୍ୟାନ ମାନେ ଧ୍ୟାନ। ତାହେଲେ ଯାଇକି ସେ ପରିଣାମଟା ଆସିଲା, ବୁଝିଲେ? ତେଣୁ ସେ ତାଙ୍କ ଇଚ୍ଛାରେ ହେଇଛି। ଆଉ ବର୍ତ୍ତମାନ ତ ଆଉ ବଞ୍ଚିବାର ଇଚ୍ଛା ନାହିଁ, କ'ଣଟା ବଞ୍ଚିବ? ଯେ ଏତେ ପାଇଥିଲ, ଆଉ ଏତେ ଜାଣିଲ ଶୂନ୍ୟତା ଅନୁଭବ ଯାହା ଅଛି, କେବଳ ବଞ୍ଚିବ ଏଇଥିପାଇଁ, ମରିବା ପାଇଁ ବଞ୍ଚିବ, କେତେ ଦିନ ବଞ୍ଚିବା ସେଇଟା ହେଉଛି କଥା। ତେଣୁ ଖୋରାକ ଯଦି ଦେବ କିଛି ବଞ୍ଚିବା ପାଇଁ, ଧର କିଛି କାମ ଦାମ ଖୁସିବାସି ରହିଲେ ବଞ୍ଚି ହେବ, ନହେଲେ ବଞ୍ଚି ହେବ ନାହିଁ। ଇଏ ବି ଗୋଟେ ମାର୍ଗ, ଧ୍ୟାନର ଅନ୍ତିମ ମାର୍ଗ ବି ସେମିତି ଗୋଟେ କଥା ହେଇଯାଏ। ତେଣୁ ଯେଉଁ ଦୃଷ୍ଟିରୁ ଦେଖିଲେ ଏବେ ବିଚାର କରିପାରିବ ତୁମର ଧ୍ୟାନ କାହିଁକି ହଉ ନାହିଁ। କାହିଁକିନା ମୁଁ ଦେଖିଥିଲି ପରୀକ୍ଷା କରିକି ଯେ 2 ଜଣ ଧ୍ୟାନ କରିବାକୁ ଆସିଥିଲେ, କିନ୍ତୁ ଜଣେ ବହୁତ ଭଲ ଲୋକ ଥିଲା, ମାନେ ସଂସାରରେ ଖୁସି ଥିଲା, ଏମିତି କାହା ପ୍ରତି ଲୋଭ ଏମିତି ନଥିଲା, କିନ୍ତୁ ତା ସଂସାରକୁ ନେଇ ବହୁତ ଖୁସି ଥିଲା। ଆଉ ଜଣେ ସଂସାର ନେଇ ଦୁଃଖୀ ଥିଲା, କାରଣ ତାର ପ୍ରେମିକାଟା ତାକୁ ଧୋକା ଦେଇଥିଲା, ଯେଉଁଥିରେ କି ସେ ରସି ବିଷ ଖାଇବା ପାଇଁ ଯାଇଥିଲା। ଇଏ ଭଲ ସାଙ୍ଗଟା କହିଲା ଯେ ଚାଲ ଆମେ ଜଣେ ଗୁରୁ ବୁଲାନା ପାଖରେ ଯିବା, ସେ ଆମକୁ ସମାଧାନଟା କରିଦେବେ। କିନ୍ତୁ ଏଠି ସମାଧାନ କ'ଣ? ଧ୍ୟାନ ତ ସୂତ୍ର ଦେବା ନା ନାହିଁ, କିନ୍ତୁ ଉଭୟ ଧ୍ୟାନ କଲେ। ଧର କାଲି ଜଣେ ଆସିଥିଲା ଯେ ସେ ମନ୍ତ୍ରଟା କ'ଣ କୁହନ୍ତୁ, ମୁଁ କହିଲି ନାଇଁ, ମନ୍ତ୍ର କହିଲେ ହେବନି, ଏଠି ଯୋଗ ଶିଖେଇକି ଧ୍ୟାନ କରିକି ସେ ମନ୍ତ୍ରଟାକୁ ଆଡ଼୍ କରିଦେଲେ ତୁ ସେ ଶୂନ୍ୟତାକୁ ଯିବୁ। ତେଣୁ ସେଇ ଯେତିକି ସମୟ ଆଗେ ସେଇ ଧାରାରେ ଯିବା ପାଇଁ ପଡ଼ିବ। ତେଣୁ ଗୁରୁ ବସେଇଲେ ନା ନାଇଁ, ତମକୁ ଏଇଆ କରୁଛି, ତମେ ଶୁଣ ମୋ କଥା ଶୁଣ, ଯେତେବେଳେ ମୁଁ ଏଇ ନାମଟା ସରିଗଲା ତମେ ବି ଧ୍ୟାନ ଭାଙ୍ଗିବନି, ତାପରେ ମୁଁ କ'ଣ କହିବି ତମେ ଶୁଣୁ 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 ଶୁଣିପାରିବ ନାହିଁ, ଶୂନ୍ୟତାକୁ ଚାଲିଯିବ। ଏ ଦୁଇ ଜଣଙ୍କୁ କରାହେଲା। କରାହେଲା ପରେ ଅଧଘଣ୍ଟେ ପଳେଇଲା, ଘଣ୍ଟେ ପଳେଇଲା, ବସିଛନ୍ତି ଉଭୟ ନା ନାହିଁ। ତେଣୁ ଦୁଇଟା ରସିଟା ନେଇ ଆସି, ଦୁଇଟା ରସି ସାପ ଭଳିଆ ଦେଖାଯାଉଛି, ଉଭୟଙ୍କ ପାଖକୁ ଗୋଟେ ଗୋଟେ ରସି ପଡ଼ିଲି, ସାପ କାମୁଡ଼ିଲା, ସାପ କାମୁଡ଼ିଲା। ତାହେଲେ ଯିଏ ଧୋକା ଖାଇକି ଆସିଥିଲା ବା କରଜ କରିକି ଆସିଥିଲା, ବାହା ହେବାର ଇଚ୍ଛା ନେଇକି ଆସିଥିଲା, ପ୍ରେମରେ ଧୋକା ଖାଇଥିଲା, ସେ ଫଟ କିନି ଉଠିଲା, ମରିଗଲି ମରିଗଲି ମରିଗଲି, ସାପ କାମୁଡ଼ିଲା। ହେଲା କି ଦେଖିଦେଲା ରସି। ଆର ଜଣେ ଧ୍ୟାନରୁ ଉଠିଲା, ଭଲ ଲୋକ ନା, ସେ ଧ୍ୟାନରୁ ଉଠିଲା ନାହିଁ। ଇଏ ଯେତେ ତା ଯେତେ ଆରେ ତୋତେ କହୁଛି ସାପଟା ଗଲା ତୋ ପରେ ତ ନା, ଗୁରୁଦେବ ସେ ସାପ ନୁହଁ ରସି, ଆଖି ଖୋଲୁନେଇ କହୁଛି, ହେଲା ନା ନାଇଁ? ତାହେଲେ ଜଣେ ଆଖି ଖୋଲୁନି ସେ ରସି ବୋଲି ଜାଣି ଦେଉଛି, ଆଉ ଜଣେ ପଟକିନି ରସି କହିଲା ଭାଙ୍ଗିଲା। ତେଣୁ ଏଇ ଧ୍ୟାନ ହେଉଛି ଏଇଆ, ଯିଏ ରସି ପଡ଼ିଲା ପରେ ବି ସେ ଜାଣିଛି ଏଟା ରସି। ଅର୍ଥାତ୍ ଯିଏ ଏଇ ଯେଉଁ ଲୋକ ଯେ କାମନା ବାସନା ନେଇକି ଆସିଥିଲା, ସେ ତା ପାଖରେ ଅବାସ୍ତବ ସଂସାର ସତ୍ୟ ଲାଗୁଥିଲା, ତେଣୁ ରସିଟା ସତ୍ୟ ମିଳିଲା। ଆ ପାଖରେ ଅବାସ୍ତବ ସଂସାର ସତ୍ୟ ଲାଗିଲାନି, ତେଣୁ ସେ ରସି ସାପ ଭାବିଲାନି। ତେଣୁ ଆକାର ପରିବର୍ତ୍ତନ ସେଇଭଳି ସ୍ତରରେ ଚାଲିଲା। ସେଇ ଯେଉଁ ସ୍ତରକୁ ଯେତିକି ତୁମେ ପଳେଇଲଣି, ସାପକୁ ବି ତୁମେ ଜାଣି ରସି ସାପ ବୋଲି ଭାବିପାରୁନ ବା ଅବିଦ୍ୟା କଟିଯାଇଛି, ତଥାପି ତୁମ ପଛରେ ସଂସାରଟା ଲାଗିବ। କାହିଁକି ଲାଗିବ ନା, ତୁମକୁ ଏକା ଯିବା ପାଇଁ ପଡ଼ିବ। ତେଣୁ ଏକଲାପଣ ଯେଉଁଟା ଗୁରୁ ପାଖରେ ବସିକି ଏକଲାପଣ ହେଉଛି, ତୁମ ଘରୁ ଗଲେ ସେ ଏକଲାପଣଟା ପାଉନ। ତୁମ ପୁଅ ଝିଅର ସବୁ ସଂସାର କଥା ତୁମକୁ ବୋଝ ହେଇଯାଉଛି, ତେଣୁ ତୁମେ ଏକଲାପଣଟା ପାଉନ, ହେଲା। ତେଣୁ ଏକଲାପଣକୁ ଖୋଜ। ଏକଲା ମାନେ ଯେମିତି ମୋତେ କେହି ନ ପଚାରନ୍ତୁ, ନ ପଚାରନ୍ତୁ, ନ ପଚାରନ୍ତୁ, ତାହେଲେ ଭଲ ଲୋକ ଜଣେ ସେ ଧ୍ୟାନ କରିକି ଚାଲିଯାଇପାରିବ। ଆଉ ଏମାନେ ତ ପୁଣି ସେ ଯେଉଁ ଯିଏ ଆସିଥିଲା କାରଣ ନେଇକି, ସେ ବି ଥରେ ଗୋଟେ ପ୍ରବଚନ ବସିଥିଲା, ବହୁତ ଶାନ୍ତ ସରଳ ଜ୍ଞାନୀ ବି ହେଇଯାଇଥିଲା, ମାନେ କହିବାର ପ୍ରଣାଳୀ ଜାଣି ଯାଇଥିଲା ବହୁତ ଦିନ ଆଶ୍ରମ ରହିକି। କିନ୍ତୁ ସେଇ ଥରେ ଗୋଟେ ସତ୍ସଙ୍ଗରେ ସେ ଝିଅ ସାକ୍ଷାତକାର ହେଇଗଲା। ସେ ଝିଅ ଯେତେବେଳେ ସାକ୍ଷାତକାର ହେଲା, ଝିଅ ବି କାନ୍ଦିଲା, କହିଲା ମୋ ଜୀବନରେ ଭୁଲ କରିଦେଲି, ଆପଣଙ୍କୁ ପ୍ରତ୍ୟାଖ୍ୟାନ କରି ଏବେ ପ୍ରସ୍ତୁତ ଅଛି ବାହାରେ। ତାପରେ ସେ ବାହା ହେଇଗଲା, ବୁଝିଲେ। ବାହା ହେଇଗଲା ପରେ ଭଲ ସଂସାର କଲା, କିନ୍ତୁ ଆଉ ଜଣେ ସଂସାର କଲା ନାହିଁ। ଏଇ ହେଉଛି ତଫାତଟା, ଯେ ଯେତେବେଳେ କାରଣ ନେଇକି ଆସ, କାରଣଟା ମିଳିଗଲେ ଚାଲିଲ, ଆଉ କ'ଣ। ଆଉ ଜଣେ ଯଦି କାରଣ ନାହିଁ, ତା ପଛରେ ଗୋଟେ ଗୋଟେ ଯେତେବେଳେ ବ୍ୟବସ୍ଥା ଅଛି ତାକୁ ଟାଣିବା ପାଇଁ, ସେ ବ୍ୟବସ୍ଥାକୁ ବି ହଜମ କରିଦେବା ଦରକାର। କାରଣ ସମର୍ପଣ କରିଦେଲେ ସିଏ ଆଉ ତୁମ ପଛରେ ଏତେ ଲାଗିବେ ନାହିଁ। ଆଉ ସବୁବେଳେ ଯଦି କହିବ ପୁଅର ଏମିତି ହେଲା, ବୋହୂ ଏମିତି ହେଲା, ଏମିତି ହେଲା, ଏମିତି ହେଲା, ତାହେଲେ ସେ କାରଣଟା ତୁମକୁ ସେ ଇଚ୍ଛା କରି ମାୟାଟା ଟାଣୁଛି ନା, ତୁମେ ସେ ମାୟାରେ ପଡ଼ିଯାଉଛ। କଥାଟା ବୁଝିହେଲା କି? ତେଣୁ କିଛି ରକମ ବୁଝ, ବହୁତ ବଡ଼ ହେଇଯାଉଛି। ଆଉ ରଖ। ଜୟ ଶ୍ରୀରାମ।